ଇଏ ପିଲାଟି ନିଶା ଖାଇଛି, କିନ୍ତୁ ଆପଣମାନେ ଖାଆନ୍ତୁନି।
ମୋବାଇଲ କେତେ କଣ ବାଣ୍ଟିଲଣି? ହାତ ବିନ୍ଧା ହେଇଗଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ବ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ଯୋଉ ମ୍ୟୁଜିକଟା ବାଜୁଛି, ତ ଆମ ଘର ପାଖରେ ଜଣଙ୍କ ଝିଅର ଆଜି ବର୍ଷିକିଆ। ତ ଆଜି ରାତିରେ ତାର ବର୍ଷିକିଆଟି ଧୁମଧାମରେ ପାଳନ ହବ। କେକ୍ ମଧ୍ୟ କଟାକଟି ଯାହା ହେବା କଥା ହବ। ତ ସେଟାକୁ ଯିବା ଆଉ ଦେଖିବା। ଆଜି ସେଇଠିକି ଯିବାର ଅଛି, ତ ଦେଖିବା ଆଉ କଣ ହଉଛି ଏଇ ଦିନରେ। ଆଉ ଏବେ ଟାଇମ୍ ଆସି କେତେ ହେଲାଣି କହିଲେ, 4ଟା ବାଜିଲାଣି। ତେବେ ମୁଁ ବ୍ଲଗଟା ଷ୍ଟାର୍ଟ କରୁଛି, ତ ଯିବା ସେଟାକୁ ଦେଖିବା। ଆଉ ପୁଚୁ, ଆଜି ଯିବୁ କିସ ଘର ଖାଇବା ପାଇଁ? ପୁଚୁ, ପୁଚୁ, ମାନେ ଖୁଫିଆ ପ୍ଲାନ୍ ଏ ବାଡ଼େଇ ବାଡ଼େଇ ତତେ। ହେଟ୍। ମାଡୁଆ ପୂଜା, ଯିବୁ କିସ ଘରୁ ଖାଇବା ପାଇଁ? ହାଁ।
ଫାଇନାଲି ପୁଚୁର ବାହାଘର ହେଇଯାଇଛି ଆଜି। ପୁଚୁ, ପୁଚୁ ତାଙ୍କ ସ୍ତ୍ରୀଙ୍କୁ ନେଇକି ଭାଗିଲେ। ହଇ ହଇ ହଇ, କୁଆଡ଼େ ସାଡ଼େ? କଣ କରିବୁ? ନୁଚି ପଡ଼ିବୁ? ଏ ଦେଖିଦେଲି, ଦେଖେଇଲୁ କଣ ଥାଇ ଦେଖା। ହେଇ, ତୋ ସ୍ତ୍ରୀକି ଦେଖେଇଲୁ କେମିତି ଆଣିଛି, ଦେଖେଇଲୁ। ମରିଯିବ, ମରିଯିବ।
2,000 years later.
ଘରେ ଥୋଇଲେ ସେଫ୍ଟି। ଏଇଠି 5 ମିନିଟ୍ ଠିଆ ହବା। ଏବେ ରେଡି ହେଇଗଲାଣି ସବୁ ଦବା ଦବି ପାଇଁ। ହାଇ କରିଦିଅ, ହାଇ କରିଦିଅ।
ଇଏ ପିଲାଟି ନିଶା ଖାଇଛି, କିନ୍ତୁ ଆପଣମାନେ ଖାଆନ୍ତୁନି।
ପୁରା ନଷ୍ଟ ହେଇଗଲାଣି ନିଶା ଖାଇ ଖାଇ। ଦେଖୁଛ କେମିତି ହଉଛି? ଅନେଇଲ ଟିକେ ପାଟି ଆଁ କଲୁ।
ଖାଇଛି କିଏ? ମୁଁ ଖାଇଛି ନା ଇଏ ଖାଇଛି?
କମେଣ୍ଟ ବକ୍ସରେ କୁହନ୍ତୁ।
ଏଇ ଖାଇଛି, ଏଇ ଖାଇଛି।
ପଡୁନି ନା ଏପଟକୁ। ମୋବାଇଲ କେତେ କଣ ବାଣ୍ଟିଲଣି? ହାତ ବିନ୍ଧା ହେଇଗଲାଣି।
ଏ ତମେ ଆମକୁ ଜିନିଷ
ତମେ ଆମକୁ ଦେଇ ସାରିଲେ ବସିବ।
ଓକେ, ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ଏବେ ଆଜି ଏବେ ଆସୁ ଆସୁ ଟାଇମ୍ ଦେଖନ୍ତୁ ଆସିକି ହେଲାଣି କେତେଟା, 10ଟା 45 ଟାଇମ୍ ହେଇଗଲାଣି। ତ ଏବେ ଜଷ୍ଟ ଆସିଲି ଘରକୁ। ଆଉ ଯାଇଥିଲି 7ଟାରେ, ଆସିଲି 10ଟା 45ରେ। ତ ଆପଣମାନେ ତ ଜାଣିଥିବେ, ଘର ପାଖ ଯାହାର ବି ଭୋଜି ଫୋଜି ଯାହା ହୁଏ, ତ ସମସ୍ତେ ଗାଁ ଲୋକ ମିଶିକି ସାହାଯ୍ୟ କରନ୍ତି ତାଙ୍କୁ, ମାନେ ପରସା ପରସିରେ ହଉ କି ପରିବା କଟାକଟିରେ ହଉ।
ତ ସକାଳୁ ତ ମୁଁ ପରିବା କାଟି ପାରୁନଥିଲି, କାରଣ କଲେଜ ତ ରହିଯାଉଛି, ସକାଳୁ ସକାଳୁ କଲେଜ ଯାଉଛି, ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ବଡ଼ ଭିଡ଼ିଓ କରିପାରିଲିନି, କାରଣ ଇଆଡ଼େ ପରୀକ୍ଷା ପାଇଁ ଆମେ ଯାଇଥିଲୁ। ତ 7ଟାରୁ 10ଟା ସେଠାରେ ଖାଲି ମାନେ ଠିଆ ହେଇ ତାକୁ ପରସ ତାକୁ ପରସ କରି ଟାଇମଟା ପଳେଇଲା। ସେଥିପାଇଁ ବଡ଼ ଭିଡ଼ିଓ କରିହେଲାନି। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହବ ନୂତନ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।